ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହରରେ ରାଜ୍ୟ ସରକାରଙ୍କ ଉଦ୍ୟମରେ ରାଜ୍ୟରେ ଏକ ବୃହତ୍ ଭାବେ ନିର୍ମାଣ ହୋଇପାରିଛି ଅଣକ୍ଷୁଦ୍ର ଜୈବିକ ସାର କେନ୍ଦ୍ର, ଯାହା ସହରର ଅଳିଆ ଆବର୍ଜନାକୁ ସଫା କରି ବାହାର ସିମେଣ୍ଟ କମ୍ପାନୀକୁ ଯୋଗାଉଛି। ଏଥିସହ ଏହି କେନ୍ଦ୍ରରେ ଆଜି ମହିଳା ଗୋଷ୍ଠୀର 9 ଜଣ ସଦସ୍ୟ କାମ ପାଇବାରେ ସକ୍ଷମ ହୋଇପାରିଛନ୍ତି। ନିଜେ ଚଳିବା ସହ ପୁରା କେନ୍ଦ୍ରକୁ ବେଶ୍ ସୁଚାରୁ ରୂପେ ପରିଚାଳନା କରିବାରେ ମଧ୍ୟ ସମର୍ଥ ହୋଇପାରିଛନ୍ତି। ହିଞ୍ଜିଳିକାଟୁ ସହର ତଥା ପୌର ପରିଷଦ ରାଜ୍ୟରେ ଏକ ପରିଚିତ ଥିବା ବେଳେ ସହରକୁ ସରସ ସୁନ୍ଦର ସାଙ୍ଗକୁ ଅଳିଆ ଆବର୍ଜନାରୁ ମୁକ୍ତି କରିବା ପାଇଁ ସହରର ଶେଷ ମୁଣ୍ଡରେ ଥିବା ଘୋଡ଼ାହାଡ଼ ନଦୀ ନିକଟରେ ନିର୍ମାଣ ହୋଇଛି ଅଣକ୍ଷୁଦ୍ର ଜୈବିକ ସାର କେନ୍ଦ୍ର ବା ଏମ୍ସିସି। ଏହା କେବଳ ରାଜ୍ୟ ସରକାରଙ୍କ ଉଦ୍ୟମରୁ ହୋଇପାରିଥିବା ବେଳେ ପ୍ରାୟ 59 ଲକ୍ଷରୁ ଅଧିକ ଟଙ୍କାରେ ନିର୍ମାଣ ହୋଇଛି ଏହି କେନ୍ଦ୍ର। କିନ୍ତୁ କେନ୍ଦ୍ରର ପରିଚାଳନା ଦାୟିତ୍ୱ ଦିଆଯାଇଛି ସହରରେ ଥିବା ସ୍ୱଚ୍ଛ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ।
କୁମାର ସେଠୀ।
କୋଉ ଗାଁ?
ଆମର ହିଞ୍ଜିଳିକାଟ। ଆମେ ଏଇଠି ଖତ ପେଡ଼ା ହେଉଛି, ତାପରେ ସେଟା ଖତ ପେଡ଼େଇକି ନେଇକି କୁଣ୍ଡରେ ପକାଉଛୁ, ସେଟା ପୋଚ ହେଉଛି, ପୋଚ ହେଇକିରି ସେଟା ନେଇ ଶୁଖାଉଛୁ, ସେଟା ଆଣୁଛୁ, ସେଟା ଆମେ ଗ୍ରାଇଣ୍ଡର କରିକିରି ସେଟା ପ୍ୟାକିଂ କରୁଛୁ, ପ୍ୟାକିଂ କରି ସେଟା ବିକା ହେଉଛି। ତାପରେ ଯେତିକ ସହର ସବୁ ମଇଳା ହେଉଛି, ସେତିକ ଆମେ ବାଛୁ ବୁଛୁ କରୁଛୁ, ଜରି, ଆଟା, ବୋତଲ, କପ୍, କାଞ୍ଚ ସବୁ ଅଲଗା କରୁଛୁ, ସେଟା ଆଉଥରେ ପ୍ୟାକିଂ କରି ସେଟା ବାହାରକୁ ପଠାଉଛୁ। ଆଗେ କିଛି ନାହିଁ, ବିଲ ପଦର କାମ କରୁଥିଲୁ, ଏମିତି ଜଣା ଆଣିଲେ ଏମିତି ପରିବାର ଆମେ ବହୁତ ଅସୁବିଧାରେ ଚଳୁଥିଲୁ। ଆଉ ଏଇଠିକି ଆସିଲାଠୁ ଆମେ କାମ କଲାଠୁ ଏମସିସିରେ ବହୁତ ଖୁସିରେ ଅଛୁ, ପିଲାମାନେ ସବୁ ବହୁତ।
ମୋ ନାଁ ବା?
ନୀଳେନ୍ଦ୍ରୀ ସେଠୀ।
କୋଉ ଗାଁ?
ହିଞ୍ଜିଳିକାଟ।
କ'ଣ କରୁଛ ଏଠି କାମ?
କ'ଣ କରୁଛୁ, ଆମର ଏ ସହରରୁ ଯେତେ ପନିପରିବା ଆମର ମ୍ୟୁନିସିପାଲିଟି ସହରରୁ ଯେତେ ଆସୁଛି, ସବୁ ଆମେ ସେ ଯାକୁ ଅଲଗା ଅଲଗା କରୁଛୁ, ମହମବତୀ ତିଆରି କରୁଛୁ। ଆଉ ସେ ଅଲଗା କାଚଡ଼ା ଅଳିଆ ନେଇ ଗାଡ଼ିରେ ଲୋଡ଼ କରି ଅନ୍ୟ ଜାଗାରେ ଢାଳୁଛୁ। ଆଉ ସବୁ ବୋତଲ, କାଞ୍ଚ, ଡବା ସବୁ ଆମେ ଅଲଗା ଅଲଗା କରି ବଣ୍ଡଲ କରୁଛୁ, ଆଟା ଆଉ ସବୁ ଏଟା ସବୁ ଆମେ ଇଏ କାମ କରୁଛୁ। ଲନକ ମହିଳା ଆସୁଛୁ, ଆସିକିରି ଆମେ ସବୁ ଏ କାମ କରୁଛୁ।
ଏହି ଗୋଷ୍ଠୀର 9 ଜଣ ମହିଳା ସଦସ୍ୟ ଦୈନିକ ଏହି କେନ୍ଦ୍ରକୁ ପରିଚାଳନା କରୁଥିବା ବେଳେ ସହରରୁ ଆସୁଥିବା ଅଳିଆ ଆବର୍ଜନାକୁ ସାଇତି ରଖିବା ସହ ତାକୁ ଶୁଖାଇ ବିଭିନ୍ନ ମେସିନ୍ ମାଧ୍ୟମରେ ତାକୁ ରିଫାଇନ୍ କରିଥାନ୍ତି। ଆଉ ସମସ୍ତ ଅଳିଆକୁ ସଫା କରିବା ପରେ ତାକୁ ଖତରେ ପରିଣତ କରି ରାଜ୍ୟର ବଡ଼ ବଡ଼ ସିମେଣ୍ଟ କାରଖାନାକୁ ପଠାଇଥାନ୍ତି ଏବଂ ଏମାନଙ୍କୁ ସରକାରଙ୍କ ପକ୍ଷରୁ ମାସିକ 8000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଥିବା ବେଳେ ଏମାନଙ୍କ କାର୍ଯ୍ୟ ଏବେ ସମସ୍ତଙ୍କ ପାଇଁ ଏକ ନୂତନ ଉଦାହରଣ ସୃଷ୍ଟି କରିଛି।
ଚନ୍ଦ୍ରମା ସେଠୀ। ସକାଳ 9 ଘଣ୍ଟାରୁ ଆସି ସନ୍ଧ୍ୟା 5 ଘଣ୍ଟାକୁ ଯାଉଛୁ। 9 ଜଣ ମହିଳା କାମ କରୁଛୁ ଆଜ୍ଞା। ବିଲ କାମ କରୁଥିଲୁ, ପରିବାର ଆମର ଅସୁବିଧାରେ ଚଳୁଥିଲା। ଏବେ ଏଇଠି ଆସିବାରୁ ସମସ୍ତେ ପିଲାମାନଙ୍କ ପାଠପଢ଼ା, କାମ, ଘରର ଚଳଣି ବହୁତ ଭଲ ଆଜ୍ଞା। ଭଲ ଖୁସିରେ ଅଛୁ ଆମେ, ବହୁତ କାମ ଭଲ କରୁଛୁ। ଗ୍ରୁପ୍ ଖାତାକୁ 8000, 72,000 ଆସୁଛି ଆଜ୍ଞା, ଆମେ 8000 ଲେଖାଏଁ ବାଣ୍ଟୁଛୁ। ଆମ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ସହରରୁ ଯେତିକି ମହିଳା ଆସୁଛି, ପନିପରିବା ଚୋପା ଖତ ହେଇକିରି, ପେଢ଼ା ହେଇକିରି, ଗୁଣ୍ଡ ହେଇକିରି ବାହାରକୁ ପଠାଉଛି। ଆଟା ଅଲଗା, ପଲିଥିନ୍ ଅଲଗା, କପ୍ ଅଲଗା, ଜରି ଅଲଗା, ବୋତଲ ଅଲଗା, କାଚ ଅଲଗା, ଅଲଗା ଅଲଗା କରି ପ୍ୟାକିଂ କରି ବାହାରକୁ ପଠାଉଛୁ।
ଝୁନୁ ସେଠୀ।
କୋଉ ଗାଁ?
ଏ ଯେଉଁ ଟାଟା ସି ଗାଡ଼ିରେ ଆଉଛି ଅଳିଆ ସବୁ, ଜରି ଅଲଗା, ଆଟା ଅଲଗା, ବୋତଲ ଅଲଗା, କାଞ୍ଚ ଅଲଗା, ଆଉ ସେ ଚା କପ୍ ଅଲଗା। ଆଉ ଯେଉଁ ପନିପରିବା ଯାକ ଆଜ୍ଞା ହେଉଛି, ସେ ଗ୍ରାଇଣ୍ଡର କରୁଛୁ, କୁଣ୍ଡରେ ପକା ହେଉଛି। ସେଟା 21 ଦିନ ରହିଲେ ସେଟା ଖତ କରିକିରି ସେଟା ଶୁଖା ହେଉଛି ବାହାରି, ସେଟା ଆଉଥରେ ଗୁଣ୍ଡ କରାହେଉଛି, ପ୍ୟାକେଟ୍ ହେଉଛି, ବାହାରି ଯାଉଛି। ହଁ, ଏଟା ଅନେକରି ରହିବାର ଆମର ଅଣ୍ଡ୍ରାର ହାତକୁ ଆଉ କଷ୍ଟରେ ଚଳିବାର, ଆଉ ଏବେ ବହୁତ ଖୁସିରେ ଚଳୁଛୁ। ପିଲାମାନଙ୍କୁ ପାଠ ସାଠ ପଢ଼େଇକିରି ଏବେ ବହୁତ ଖୁସିରେ ଅଛୁ। ନଥାତା ବେଲେ ଆଜ୍ଞା ଏମିତିଆ କଷ୍ଟରେ ଆଗା ଚଳିକିରି ରହୁଥିଲୁ, ଆଉ ଏବେ ନବୀନ ପଟ୍ଟନାୟକରୁ ଏବେ ଆମେ ବହୁତ ଖୁସିରେ ଅଛୁ।
ମୋ ନାଁ ଭଗବାନ ନାୟକ। 9 ଜଣ ମହିଳା କାମ କରୁଛନ୍ତି। ଟାଉନରୁ, ପୌର ପରିଷଦ ଟାଉନରୁ ପ୍ରତ୍ୟେକ ଘରୁ ଅଳିଆ ଆସୁଛି, ଏଇଠି ସେଗ୍ରିଗେସନ୍ ହେଉଛି। ସେମାନେ ଏସ୍ଏସ୍ ଗ୍ରୁପ୍ 9 ଜଣ କାମ କରୁଛନ୍ତି। ସେମାନଙ୍କର ମାସକୁ 72,000, ଜଣକୁ 8000।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।